ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ ବୟାନ। ଓଡିଶାରୁ ବିଦା ହେବେ ବାଂଲାଦେଶୀ। ରାଜ୍ୟରେ ଚିହ୍ନଟ ହେବେ ବାଂଲାଦେଶୀ ଅନୁପ୍ରବେଶକାରୀ। ସମସ୍ତ ଜିଲ୍ଲାପାଳ-ଏସପିଙ୍କୁ କଡା ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ସରକାରଙ୍କ ନଜରରେ ଭୁବନେଶ୍ବର, କେନ୍ଦ୍ରାପଡା ଓ ପୁରୀ ଜିଲ୍ଲା। ରାଜ୍ୟରେ କେତେ ଅଛନ୍ତି ବାଂଲାଦେଶୀ? ଓଡ଼ିଶାରେ ଦୂର ହେବ କି ବାଂଲାଦେଶୀ ଟେନସନ? ଚିହ୍ନଟ ହେବେ କି ଅନୁପ୍ରବେଶକାରୀ? କେଉଁ କେଉଁ ଜିଲ୍ଲା ଅନୁପ୍ରବେଶକାରୀଙ୍କ ପାଇଁ ସେଫ୍ ଜୋନ୍? 2021 ତଥ୍ୟ ଅନୁସାରେ ରାଜ୍ୟରେ ଅଛନ୍ତି ମୋଟ 3740 ଜଣ ବାଂଲାଦେଶୀ ଅନୁପ୍ରବେଶକାରୀ। 7 ଜିଲ୍ଲାରେ ବେଆଇନ ଭାବରେ ବାସ କରୁଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ପରେ ସଂଖ୍ୟା ଦ୍ୱନ୍ଦ୍ୱ। ଗ୍ରାଉଣ୍ଡରେ ଢେର ଅଧିକ ବାସ କରୁଥିବା ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ସଂଖ୍ୟା ଗଣିତ ମୁତାବକ ମୋଟ 1649 ଜଣ ବାଂଲାଦେଶୀ କେବଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛନ୍ତି। ହେଲେ ଏହି ତଥ୍ୟ କେତେ ଠିକ୍? ଜିଲ୍ଲାରେ ବାଂଲାଦେଶୀଙ୍କ ସଂଖ୍ୟା 2006ରେ ମଧ୍ୟ ସମାନ ଥିବା କୁହାଯାଉଛି। ଜିଲ୍ଲାରେ 3ଟି ସାମୁଦ୍ରିକ ଥାନା ରହିଥିବା ବେଳେ ସାମ୍ପ୍ରତିକ ସ୍ଥିତିକୁ ନେଇ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଉଛି। ଜିଲ୍ଲାର ବରିଷ୍ଠ ଆଇନଜୀବୀ ବିଧୁଭୂଷଣ ମହାପାତ୍ର ଏ ସମ୍ପର୍କରେ କହିଛନ୍ତି, ବର୍ତ୍ତମାନ ଏହା ଏକ ହଟ୍ ଟପିକ୍। ବାଂଲାଦେଶୀ ଅନୁପ୍ରବେଶକାରୀ ଭିନ୍ନ ଭିନ୍ନ ରୂପରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଅନୁପ୍ରବେଶ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଏକଦମ ହାସ୍ୟାସ୍ପଦ। ଏପଟେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରତିକ୍ରିୟା ଅନୁଯାୟୀ, ଆମର ପୋଲିସ ତରଫରୁ ଯେଉଁ ଚିଠି ଆସିଛି ଆମେ ସବୁ ଆଇଆଇସି ମାନଙ୍କୁ ଦେଇଛୁ।
हमारे पुलिस तरफ से चिट्ठी ଆସିଛି, ଆମେ ସବୁ ଆଇଆଇସିକୁ ଦେଇଛି ଚିଠି। ମେନଲି ଜମ୍ବୁ ମରାଇନ୍ ଥାନା, ତାଲଚୁଆ, ତାପରେ ତନ୍ତିଆପାଲ और ବାକି ଅନ୍ୟମାନଙ୍କୁ ବି ଦିଆହେଇଛି। ସେମାନେ ତହସିଲଦାର और इन ସବୁ ସମସ୍ତମାନଙ୍କୁ ମିଶିକେ ସେ ଇନକ୍ୱାରି କରିବେ। जो भी ପୂର୍ବରୁ जो भी हमारे ଗଣନା ହେଇଥିଲା, ସେ ଅନୁସାରେ ସେମାନେ ରିପ୍ଲାଏ ଦେବେ। ଏବେ ସୁଦ୍ଧା କିଛି ରିପ୍ଲାଏ ଆସିନି, ଆମେ ଏ ପ୍ରକ୍ରିୟା ଚାଲିଛି।
କେନ୍ଦ୍ରାପଡ଼ାରେ ବାଂଲାଦେଶୀଙ୍କ ସଂଖ୍ୟା କେତେ? ଆଜି ଯେତେବେଳେ ବାଂଲାଦେଶର ରାଜନୈତିକ ଅସ୍ଥିରତା ଦେଖାଦେଇଛି, ସେତେବେଳେ ବହୁ ବାଂଲାଦେଶୀ ଅନୁପ୍ରବେଶକାରୀ ଭିନ୍ନ ଭିନ୍ନ ରୂପରେ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରେ ଅନୁପ୍ରବେଶ କରୁଛନ୍ତି। ହଟ୍ ଟପିକ୍ ହେଇଛି। ବିଧାନସଭାରେ ପ୍ରଶ୍ନ ପଚରାଯାଇଛି, ପ୍ରଶ୍ନର ଉତ୍ତର ମୁଖ୍ୟମନ୍ତ୍ରୀ ଯେହେତୁ ଗୃହମନ୍ତ୍ରୀ ଅଛନ୍ତି, ସେ ତାଙ୍କର ଉତ୍ତର ଦେଇଛନ୍ତି।
ବିଧାନସଭାରେ ବାଂଲାଦେଶୀ ତାତି ପରେ ପୁରୀରେ ହଲଚଲ। ଜିଲ୍ଲାରେ କେତେ ଅଛନ୍ତି ବାଂଲାଦେଶୀ ଅନୁପ୍ରବେଶକାରୀ? ଏମାନଙ୍କୁ ଖୁବ୍ ଶୀଘ୍ର ଚିହ୍ନଟ କରାଯିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ପୁରୀ ଜିଲ୍ଲା ସମୁଦ୍ର ତଟରେ ଅବସ୍ଥିତ ଥିବାରୁ ଅନେକ ବାଂଲାଦେଶୀ ବେଆଇନ ଭାବରେ ଜଳପଥରେ ଆସି ଜିଲ୍ଲାରେ ରହୁଥିବା ଅନେକ ଥର ଅଭିଯୋଗ ହୋଇଛି। ଦୁର୍ବଳ ସାମୁଦ୍ରିକ ସୁରକ୍ଷା ବ୍ୟବସ୍ଥା ଏବଂ ଦୁର୍ବଳ ଗୋଇନ୍ଦା ବ୍ୟବସ୍ଥା ଯୋଗୁଁ ଏହାର ଫାଇଦା ନେଇ ଅନେକ ଅନୁପ୍ରବେଶକାରୀ ଜିଲ୍ଲାରେ ଥିବା ଅଭିଯୋଗ କରିଛନ୍ତି ଆଇନଜୀବୀ। ଘଟଣାରେ ପୁରୀ ଜିଲ୍ଲାପାଳ କହିଛନ୍ତି, ବାଂଲାଦେଶୀକୁ ଚିହ୍ନଟ ପାଇଁ ସରକାରଙ୍କ ମାର୍ଗଦର୍ଶିକା ଆସିବା ପରେ କାର୍ଯ୍ୟ ଆରମ୍ଭ କରାଯିବ। ସେପଟେ ଏସ୍ପି ପିନାକ ମିଶ୍ର କହିଛନ୍ତି, ଜିଲ୍ଲାରେ ସମୁଦ୍ର ତଟରେ କଡ଼ା ନଜର ରଖାଯାଇଛି। 4ଟି ମେରାଇନ୍ ଥାନାକୁ ଆଲର୍ଟ ରଖାଯାଇଛି।
ତ ଯାହା ବି ନିଷ୍ପତ୍ତି ଥିବ, ତ ଆମକୁ ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିବ କିମ୍ବା SOP ଆସିବ, ତାକୁ ଆମେ କାର୍ଯ୍ୟକାରୀ କରି ଯାହା ବି ତା ଦେହରେ ନିର୍ଦ୍ଦେଶ ଥିବ, ଚିହ୍ନଟ କରିବା ପାଇଁ ଥିବ, ଯେଉଁ ପ୍ରକ୍ରିୟାରେ ଥିବ, ଆମେ ଡେଫିନେଟଲି ତାକୁ କାର୍ଯ୍ୟକାରୀ କରି ଚିହ୍ନଟ କରିବୁ। ସେମିତି ସ୍ପେସିଫିକ୍ ତ ମୋ ପାଖରେ ତଥ୍ୟ ନାହିଁ, ବଟ୍ ଡେଫିନେଟଲି ଯଦି କିଛି, ଯଦି ଡେଫିନେଟଲି ସେମିତି ତ କିଏ ବି ଯଦି ଆମର ନନ୍ ଇଣ୍ଡିଆନ୍ କୋଟେ ରେସିଡେଣ୍ଟ ଥିବେ ୱିଦାଉଟ୍ ଭ୍ୟାଲିଡ୍ ଭିଜା ଏବଂ ପରମିଟ୍, ତାକୁ ତ ଯଦି କିଛି ନଜରରେ ଆସିଲା, ଡେଫିନେଟଲି ତା ପାଇଁ ଆକ୍ସନ୍ ଇନିସିଏଟ୍ କରାଯିବ। But as of now specifically କିଛି ସେମିତି କମ୍ପ୍ଲେଣ୍ଟ କିମ୍ବା ସ୍ପେସିଫିକ୍ ସେମିତି କିଛି ଆମ ନଜରରେ ନାହିଁ।
ଆମେ ସତର୍କ ଅଛୁ ସମସ୍ତ ପୋଲିସ ଷ୍ଟେସନ, କାରଣ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନରେ ହିଁ ମହତ୍ତ୍ୱପୂର୍ଣ୍ଣ ଖବର ଗୁଡ଼ାକ ଆସିକରି ପହଞ୍ଚିପାରେ। ସମସ୍ତ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି ଏବଂ ବିଶେଷତଃ ମାନେ ମୁଖ୍ୟତଃ ସମୁଦ୍ର କୂଳର ଯେଉଁ ଥାନା ଅଛି, ଆମର ଯେଉଁ 4ଟା ମେରାଇନ୍ ପୋଲିସ ଷ୍ଟେସନ ଅଛି, ତାଙ୍କୁ ବିଶେଷ କରି ତାଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ, ସମୁଦ୍ର କୂଳ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିବେ ଏବଂ ଏ ପ୍ରକାରର ଜନବସତି ଯେଉଁଠି ବାହାର ଲୋକ ଆସିକରି ନିଜ ଆଇଡେଣ୍ଟିଟି ବା ନିଜ ପରିଚୟକୁ ଗୁପ୍ତ ରଖି ରହିବାର ସମ୍ଭାବନା ଅଛି, ସେ ପ୍ରକାର ଜନବସତିରେ ନିଜର ଇଣ୍ଟେଲିଜେନ୍ସ ନେଟୱାର୍କଟାକୁ ଷ୍ଟ୍ରେଙ୍ଗଦେନ୍ କରିବେ।
ସରକାରଙ୍କର ଏ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ଏଇ ଯେଉଁ ସରକାର ଯେଉଁ ଆଦେଶ ଦେଲେ ତାକୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଦେଖନ୍ତୁ, ଖାଲି ପୋଲିସ ପ୍ରଶାସନ ଚାହିଁଲେ ହେବନି, ଆ ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ହେବା ଦରକାର, ଯିଏକି ପ୍ରତି ଜାଗା, ପ୍ରତି ଗଳି କନ୍ଦି ଏବଂ ଖୋଲା ସ୍ଥାନରେ ଏବଂ ଦେଖିବେ ଇନକ୍ୱାରି କରିବା ଦରକାର। ଏ ଟିମ୍ ଯାଇ ଦେଖିବ ସେମାନେ କେଉଁ ଦେଶର ନାଗରିକ, କେଉଁଠୁ ଆସିଛନ୍ତି, ଏ ବଞ୍ଜାରାମାନେ କେଉଁଠୁ ଆସିଛନ୍ତି। ସେମାନେ ଦେଖନ୍ତୁ ବହୁ ଜିନିଷରେ ଲିପ୍ତ ରହୁଛନ୍ତି। ମାନେ ଆପଣ ଦେଖନ୍ତୁ, ଚୋରିଠୁ ଚୋରି ହେଉ, ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ତାଙ୍କୁ କରିକିରି ସେମାନେ ଫେରାର ବି ହେଇଯାଉଛନ୍ତି।
ବାଂଲାଦେଶୀ ଅନୁପ୍ରବେଶ ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ କଡ଼ା ଆଭିମୁଖ୍ୟ ରଖିଥିବା ବେଳେ ପୋଲିସ ମୁଖ୍ୟାଳୟରେ ଆରମ୍ଭ ହୋଇଛି କସରତ। କୋଷ୍ଟଗାର୍ଡ ଡିଆଇଜି ସତ୍ୟରଞ୍ଜନ ଦାସ ପୋଲିସ ଡିଜିଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଥିବା ବେଳେ ବାଂଲାଦେଶୀ ଅନୁପ୍ରବେଶ ନେଇ କଡ଼ା ମନ୍ତବ୍ୟ ରଖିଛନ୍ତି। ସେ କହିଛନ୍ତି, ଜଳପଥ ଦେଇ ଅନୁପ୍ରବେଶ କରିବା ଏତେ ସହଜ ନୁହେଁ, ବରଂ ଏହା କଷ୍ଟକର, କାରଣ ଭାରତୀୟ କୋଷ୍ଟଗାର୍ଡ ପକ୍ଷରୁ ରାଡାର ସର୍ଭିଲାନ୍ସ ଜରିଆରେ ନଜର ରଖାଯାଉଛି। ସିପ୍ ଏବଂ ଏୟାରକ୍ରାଫ୍ଟ ମଧ୍ୟ ତୟାର ରହିଛନ୍ତି। ଏପଟେ ବରିଷ୍ଠ ସାମ୍ବାଦିକ ଅମିୟ କାନୁନଗୋ କହିଛନ୍ତି, ଯେତିକି ତଥ୍ୟ ସରକାର ଦେଇଛନ୍ତି ତାଠାରୁ ଢେର ଅଧିକ ଗୁଣାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରାଜ୍ୟରେ ରହିଛନ୍ତି।
ଡିଫରେଣ୍ଟ ଟାଇପ୍ସ ଅଫ୍ ଚ୍ୟାଲେଞ୍ଜେସ୍ ସବୁବେଳେ ରୁହେ। ଆଉ ସେଇ ସବୁ ଚ୍ୟାଲେଞ୍ଜେସ୍ ଗୁଡ଼ାକ ଆମେ ଯେତେବେଳେ ସର୍ଭେଲାନ୍ସ କରୁଛେ, ଚ୍ୟାଲେଞ୍ଜେସ୍ ଗୁଡ଼ାକ ଫେସ୍ କରିବାକୁ ଅଛି।
ସାର୍, କାରଣ ଯେତିକି ମ୍ୟାନ୍ ପାୱାର ଦରକାର ଆମର କୋଷ୍ଟାଲ ଏରିଆକୁ ଦେଖିକି, ସେଇ ଅନୁସାରେ ମ୍ୟାନ୍ ପାୱାର ସଫିସିଏଣ୍ଟ ଅଛି ଆପଣଙ୍କୁ?
ସି, ମ୍ୟାନ୍ ପାୱାର ଆପଣ ରିସୋର୍ସେସ୍ ସବୁବେଳେ ତ ସବୁବେଳେ ସଫିସିଏଣ୍ଟ ହେଇପାରିବନି। ହେଲା, ଇଭେନ୍ ଯେଉଁ ଆମର ସୁପର ପାୱାର US ଅଛି, ତା ପାଖରେ କ'ଣ ସଫିସିଏଣ୍ଟ ମ୍ୟାନ୍ ପାୱାର ଅଛି? କିନ୍ତୁ ଯେତେ ମ୍ୟାନ୍ ପାୱାର ଆମ ପାଖରେ ଅଛି, ଯେତେ ରିସୋର୍ସେସ୍ ଅଛି, ତାକୁ ଆମେ କେମିତି ବେଷ୍ଟ ୟୁଟିଲାଇଜ୍ କରିବା।
ଅଛି ଯେଉଁ ବାଂଲାଦେଶୀ ଅନୁପ୍ରବେଶକାରୀ ଆସିଛନ୍ତି ଆଗରୁ ଏବଂ ସେମାନଙ୍କ ଏକ୍ଜାକ୍ଟ ସଂଖ୍ୟା କେତେ ବର୍ତ୍ତମାନ ସୁଦ୍ଧା, ସେ କଥାକୁ ନିର୍ଦ୍ଧାରଣ କରାଯାଉ। ସେ ସମ୍ପର୍କରେ ସରକାର ତଥ୍ୟ ସଂଗ୍ରହ କରନ୍ତୁ, ଏକ। ଦ୍ୱିତୀୟ କଥା, ଯେଉଁମାନେ ବେଆଇନ ଭାବରେ ବା ଅନୁପ୍ରବେଶ କରିଛନ୍ତି, ସେଇମାନଙ୍କୁ ବାଂଲାଦେଶକୁ ପଠାଇବା ପାଇଁ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ଦୁଇ। ନମ୍ବର 3, ଆମର ଯେଉଁ କୋଷ୍ଟ ଲାଇନ୍ ଅଛି, ଉପକୂଳ ଅଞ୍ଚଳ 480 କିଲୋମିଟର ଦୀଘାଠୁ ଆରମ୍ଭ।
ପୁରୀରୁ ଶକ୍ତି ପ୍ରସାଦ ମିଶ୍ର, ଭୁବନେଶ୍ୱରରୁ ତାପସ ପରିଡ଼ା ଏବଂ କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।